ଦିଦି_ଗଢ଼ିବେ_ନୂଆ_ବିରୋଧୀ_ମେଣ୍ଟ। କ'ଣ ହେବ କଂଗ୍ରେସର ଭବିଷ୍ୟତ? ମମତାଙ୍କ ନିଷ୍ପତ୍ତିକୁ ନେଇ ବଢିଲା ଚର୍ଚ୍ଚା। ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ମେଣ୍ଟର ନେତୃତ୍ୱ ନେବା ନେଇ ଆଭାସ ଦେବା ପରେ ରାଜନୈତିକ ମହଲରେ ଜୋରଦାର ଧରିଛି ଚର୍ଚ୍ଚା। ଏହାରି ଭିତରେ ଏହି ପ୍ରସଙ୍ଗରେ ଆହୁରି ଛୁଙ୍କ ଢାଳିଛନ୍ତି ଟିଏମସି ନେତା। ସୂତ୍ରରୁ ଜଣାପଡ଼ିଛି ଯେ କୁଆଡ଼େ ଖୁବ୍ ଶୀଘ୍ର ମମତା ବାନାର୍ଜୀ ଗଢ଼ିବାକୁ ଯାଉଛନ୍ତି ଆଉ ଏକ ନୂଆ ବିରୋଧୀ ମେଣ୍ଟ। ମମତା ବାନାର୍ଜୀଙ୍କ ଟିଏମସି କଂଗ୍ରେସ ପ୍ରତି ଅସନ୍ତୁଷ୍ଟି ଅଛି ବୋଲି ଆଭାସ ମଧ୍ୟ ମିଳିସାରିଛି। ତେଣୁ ଅନ୍ୟ ଦଳଗୁଡ଼ିକ ସହ ମିଶି ନୂଆ ପଲିଟିକାଲ ଷ୍ଟର୍ମ ସୃଷ୍ଟି କରିବାର ରଣନୀତି କରୁଛନ୍ତି ବେଙ୍ଗଲ ଟାଇଗ୍ରେସ୍ ମମତା। ସହଯୋଗୀ ଦଳଗୁଡ଼ିକର କହିବା କଥା, କଂଗ୍ରେସ କଦାପି ସେମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇନାହିଁ। ନିକଟରେ ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣରେ ବୀର ସାବରକରଙ୍କୁ ଟାର୍ଗେଟ କରିଥିଲେ। ଏହା ମହାବିକାଶ ଅଗାଢ଼ୀ ଶିବସେନା ଏବଂ ଏନ୍ସିପିକୁ ଅଡୁଆରେ ପକାଇ ଦେଇଛି। ସୂତ୍ର ଅନୁସାରେ ଶିବସେନା ଓ ଟିଏମସି ନେତା ବୈଠକ କରି ଏ ବିଷୟରେ ଆଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ମେଣ୍ଟକୁ ଯେଉଁ ଅଡୁଆରେ ପକାଇଛନ୍ତି, ସେ ବିଷୟରେ ଶିବସେନା ଏବଂ ଟିଏମସି ଆଲୋଚନା କରିଛନ୍ତି। ଟିଏମସି ସାଂସଦ ରିତାବ୍ରତ ଚାଟାର୍ଜୀ କହିଛନ୍ତି ଯେ ମମତା ବାନାର୍ଜୀ ଥରେ ନୁହେଁ ବରଂ ଅନେକ ଥର ପ୍ରମାଣିତ କରିଛନ୍ତି ଯେ ବିଜେପି ବିରୋଧରେ ଲଢ଼େଇ କରିବା ପାଇଁ ସେ ଏକାକୀ ନେତୃତ୍ୱ ନେଇପାରିବେ, ଅନ୍ୟ କେହି ଏଭଳି କରିପାରିବେ ନାହିଁ। ସେଥିପାଇଁ ମମତା ହିଁ ମୋର୍ଚ୍ଚାର ନେତୃତ୍ୱ ନେବା ଉଚିତ। କେବଳ ଏତିକି ନୁହେଁ, ଯେତେବେଳେ ସଂସଦରେ ସମ୍ବିଧାନ ପ୍ରସଙ୍ଗରେ ଆଲୋଚନାର ଶେଷ ଦିନରେ ଆପ୍ ନେତା ସଞ୍ଜୟ ସିଂ କହୁଥିବା ସମୟରେ ବିଜେପି ନେତାଏ "କେଜରିୱାଲ ଚୋର ହେ" ନାରା ଦେଇଥିଲେ, ଇଣ୍ଡିଆ ମେଣ୍ଟର ଅନ୍ୟ ଦଳଗୁଡ଼ିକ ଏହାକୁ ପ୍ରବଳ ବିରୋଧ କରିଥିଲେ। କିନ୍ତୁ କଂଗ୍ରେସ ଏହି ପ୍ରସଙ୍ଗରେ ଚୁପ୍ ରହିଲା। ଜଣେ ବରିଷ୍ଠ ବିରୋଧୀ ନେତାଙ୍କ କହିବା ଅନୁସାରେ ଦିଲ୍ଲୀରେ ନିର୍ବାଚନ ଅଛି, କିନ୍ତୁ କଂଗ୍ରେସ ମେଣ୍ଟ ସହ ଛିଡ଼ା ହୋଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଯେତେବେଳେ ଆମ୍ବେଦକର ପ୍ରସଙ୍ଗରେ କଂଗ୍ରେସ ନେତୃତ୍ୱରେ କେତେକ ନେତା ବିରୋଧ କଲେ, ଟିଏମସି ଅନୁପସ୍ଥିତ ଥିଲା। ଅବଶ୍ୟ ମମତା ବାନାର୍ଜୀ ଏବଂ ଡେରେକ୍ ଓବ୍ରାଏନ୍ ଆମ୍ବେଦକର ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଡେରେକ୍ ଓବ୍ରାଏନ୍ ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଯଦି ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ନ କରି ଏବଂ ଇଣ୍ଡିଆ ମେଣ୍ଟର ବିଚାରଧାରାକୁ ନେଇ ନ ଚାଲେ, ତେବେ ସମାନ ବିଚାରଧାରା ବିଶିଷ୍ଟ ଦଳଗୁଡ଼ିକୁ ନେଇ ଆଉ ଏକ ମେଣ୍ଟ ଗଠନ କରାଯିବ। ସେଥିରେ ଟିଏମସି, ଶିବସେନା, ଏନ୍ସିପି ଏବଂ ଆରଜେଡି ସାମିଲ ହୋଇପାରନ୍ତି। ଆଉ ସେହି ମେଣ୍ଟ ବିଜେପି ବିରୋଧରେ ମହାଲଢ଼େଇ କରିବ। ଏଭଳି ହେଲେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଭବିଷ୍ୟତ ପୁଣି ଥରେ ଅନ୍ଧାରକୁ ଠେଲି ହୋଇଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, Sunstar TV.